ନମସ୍କାର, ପଲ୍ଲୀଶ୍ରୀ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲୀ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ ବର୍ତ୍ତମାନ ସମୟରେ ଯୁଗ ଯେଉଁଭଳି ଭାବରେ ପରିବର୍ତ୍ତନ ହେଉଛି, ଦିନକୁ ଦିନ ଜନସଂଖ୍ୟା ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ଆଉ ଏଥିପାଇଁ ଖାଦ୍ୟର ଆବଶ୍ୟକତା ବହୁତ ଅଧିକ ରହିଛି। ଆଉ ଏଇ ଖାଦ୍ୟର ଆବଶ୍ୟକତାକୁ ପୂରଣ କରିଥାଏ କେବଳ ଗୋଟେ ଚାଷୀ ଭାଇଟିଏ। କଠିନ ପରିଶ୍ରମ କରିଥାଏ ଏବଂ ସମସ୍ତଙ୍କ ମୁହଁରେ ଆହାର ଯୋଗାଇଥାଏ। କିନ୍ତୁ ଯେତେବେଳେ ଗୋଟେ ଚାଷୀ ଭାଇଟିଏ ନିଜ ଚାଷ ଜମିରେ ଚାଷ କାର୍ଯ୍ୟ କରିଥାଏ, ସେତେବେଳେ ସେ ମାଟି ଏବଂ ମାଟିର ସ୍ୱାସ୍ଥ୍ୟକୁ ନଜରରେ ରଖିକି ହିଁ ଚାଷ କାର୍ଯ୍ୟ କରିଥାଏ। ଯଦି ମାଟିର ସ୍ୱାସ୍ଥ୍ୟ ସଠିକ୍ ଥାଏ, ତେବେ ସେ ନିଶ୍ଚିତ ଭାବରେ ଭଲ ଫସଲ ଅମଳ କରିବା ସହିତ ଭଲ ଦୁଇ ପଇସା ମଧ୍ୟ ରୋଜଗାର କରିଥାଏ। ତେବେ ଆମେ ସବୁବେଳେ ସଂକଳ୍ପ ନେବା ଦରକାର ଯେ ମାଟିର ସ୍ୱାସ୍ଥ୍ୟକୁ ସଠିକ୍ ଭାବରେ ବଜାୟ ରଖିପାରିବା। ତେବେ ଆଜି ଆମର ଆଲୋଚନାର ବିଷୟବସ୍ତୁଟି ରହିଛି ବିଶ୍ୱ ମୃତ୍ତିକା ଦିବସ। ତେବେ ଏ ସମ୍ପର୍କରେ ଆଜି ଆମେ ଅଧିକ ଆଲୋଚନା କରିବା। ଆଉ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ଆଶିଷ କୁମାର ଦାଶ, ପୂର୍ବତନ ବିଭାଗୀୟ ମୁଖ୍ୟ, ମୃତ୍ତିକା ବିଜ୍ଞାନ ଓ କୃଷି ରସାୟନ ବିଭାଗ, କୃଷି ମହାବିଦ୍ୟାଳୟ, ଓୟୁଏଟି ଭୁବନେଶ୍ବର। ତେବେ ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା ଆମର ଏହି କାର୍ଯ୍ୟକ୍ରମକୁ। ସାର୍ ନମସ୍କାର, ଆପଣଙ୍କୁ ଆମର ଏହି ପଲ୍ଲୀଶ୍ରୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ସାର୍, ଆଜି ଆମର ଯାହା ବିଷୟବସ୍ତୁଟି ରହିଛି ଯେ ବିଶ୍ୱ ମୃତ୍ତିକା ଦିବସ, ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଜିନିଷ। ତେବେ ଏହି ବିଶ୍ୱ ମୃତ୍ତିକା ଦିବସ ଆମେ କାହିଁକି ପାଳନ କରିବା, ତେବେ ଏହାର ମୂଳ ଉଦ୍ଦେଶ୍ୟ କ'ଣ, ଏହାର ଆବଶ୍ୟକତା କେତେ ଦୂର ଅଧିକ ରହିଛି, ସେ ବିଷୟରେ ସାର୍ କୁହନ୍ତୁ।
ଦେଖନ୍ତୁ, ଆପଣ ତ ପ୍ରଥମେ ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଆଉ ସେଇ ବିଷୟରେ ମଧ୍ୟ ଆପଣ ପ୍ରଥମରୁ ଟିକେ ଆଲୋଚନା କରିଛନ୍ତି। ଯେତେବେଳେ ଆମେ କୌଣସି ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିବାକୁ ଯାଉଛେ, ତାକୁ ଆମ ଚାଷୀ ଭାଇମାନେ ସେ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରୁଛନ୍ତି ସାଧାରଣତଃ, ସେଥିରେ ନିଶ୍ଚିତ ଭାବେ ଆମେ ମାଟିର ସହଯୋଗିତା ପାଉଛେ। ମାଟି ବିନା ଆମେ କୌଣସି ଜିନିଷ କରିପାରିବାନି।
ନିଶ୍ଚିତ ଭାବେ।
ତ ସେଇଥିପାଇଁ ଓଡ଼ିଆ ସଂସ୍କୃତିରେ ଆପଣ ଯଦି ଦେଖିବେ, ଆମର ପ୍ରଥମରୁ କୁହାଯାଏ ମାଟି ମାଟି ମା ଭଳିଆ କାମ କରେ। ମା ଯେମିତି ଗୋଟେ ଶିଶୁକୁ ଲାଳନ ପାଳନ କରେ, ସେମିତି ମାଟି ମଧ୍ୟ ଆମକୁ ଖାଦ୍ୟ ପଦାର୍ଥ ପାଇବାରେ, ଭଲ ସ୍ୱାସ୍ଥ୍ୟ ପାଇବାରେ ସାହାଯ୍ୟ କରେ। ତେଣୁ ଆମେ ମାଟିକି ମଧ୍ୟ ପ୍ରଥମରୁ ସେଇ ଅନୁସାରେ ପୂଜା କରୁ। ଆମ ସଂସ୍କୃତିରେ ଆମେ ମାଟିକି ପୂଜା କରୁ। ବର୍ତ୍ତମାନ କଥା ଆସୁଛି ଯେ ଆପଣ କହୁଛନ୍ତି ବିଶ୍ୱ ମୃତ୍ତିକା ଦିବସ। ମୃତ୍ତିକା ଦିବସ ଆମେ ସାଧାରଣତଃ ଓଡ଼ିଆରେ କହିଲେ ମାଟିର ପାଇଁ ଆମେ ଗୋଟେ ଦିବସ ପାଳନ କରୁଛେ। ପ୍ରଥମ କଥା ହେଉଛି ଆମେ କାହିଁକି ଗୋଟେ ଦିବସ ପାଳନ କରିବା? ଧରନ୍ତୁ ମୋର ଜନ୍ମ ଦିବସ ପାଳନ କରୁଛେ କିମ୍ବା ମୋ ବାପା ମାଆଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛେ, ସେଇ ଦିବସର ଗୋଟେ କିଛି ଇମ୍ପୋର୍ଟାନ୍ସ ଅଛି ବୋଲି ଆମେ ତାକୁ ପାଳନ କରୁଛେ। ସେମିତି ଆଜି ଯେଉଁ ଦିବସ କଥା ଆମେ ଚିନ୍ତା କରୁଛେ, ସେଥିରେ ଆମେ ଇମ୍ପୋର୍ଟାନ୍ସ କାହାକୁ ଦେଉଛେ, ପ୍ରାଧାନ୍ୟ କାହାକୁ ଦେଉଛେ? ମାଟିକି ଦେଉଛେ। କଥା ଉଠୁଛି, ଯେତେବେଳେ ଆମେ ମାଟି ବିଷୟରେ ଆଲୋଚନା କରିବାକୁ ଯାଉଛେ ବା ମାଟିକି ପ୍ରାଧାନ୍ୟ ଦେଉଛେ, ନିଶ୍ଚିତ ଭାବେ ଆମେ ଚିନ୍ତା କରୁଛେ ଯେ ମାଟି ପ୍ରତି ଆମେ କିଛି ଅତ୍ୟାଚାର କରିଛେ ବା ବେଶୀ ତାପରେ କିଛି ଅକଥନୀୟ ଅତ୍ୟାଚାର କରୁଛେ, ଯେଉଁଥିପାଇଁ କି ହୁଏତ ଆଗକୁ ମାଟି ଆମକୁ ସେତିକି ଯେତିକି ସହଯୋଗ କରୁଥିଲା ସେତିକି ସହଯୋଗ କରିବ ନାହିଁ। ତେଣୁ ଆମେ ସେଇ ଦୃଷ୍ଟିରୁ ଭାବିକିରି ମାଟି ପାଇଁ ଗୋଟିଏ ଦିବସ ସୃଷ୍ଟି କରୁଛୁ, ଯେଉଁ ଦିବସରେ କି ଆମେ ମାଟିର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବା। ତେଣୁ ଯେତେବେଳେ ଆମେ ମାଟିର ସ୍ୱାସ୍ଥ୍ୟ ବିଷୟକୁ ଚିନ୍ତା କରିବାକୁ ଆସିବା, ସେଥିରେ ମୁଖ୍ୟତଃ ଆମେ ଚାଷୀ ଭାଇ ଭଉଣୀମାନଙ୍କୁ ନିହାତି ପ୍ରଥମ ସ୍ଥାନ ଦେବା। ତା ସହିତ ମଧ୍ୟ ଆଜିକାଲି ଦେଖାଗଲାଣି ମାଟିର ସ୍ୱାସ୍ଥ୍ୟ ଉପରେ ନିର୍ଭର କରୁଛି ମଣିଷର ସ୍ୱାସ୍ଥ୍ୟ। ଆମେ ଆଗରୁ କେବଳ ମାଟିର ସ୍ୱାସ୍ଥ୍ୟ ଚିନ୍ତା କରୁଥିଲୁ ଫସଲ ଅମଳ କରିବା ପାଇଁ, କିନ୍ତୁ କ୍ରମେ କ୍ରମେ ଦେଖାଯାଉଛି ଫସଲ ଅମଳ ସହିତ ସେଇଟା ମଧ୍ୟ ଆମ ସ୍ୱାସ୍ଥ୍ୟ ସହିତ ଯୋଡ଼ି ହେଇକି ରହୁଛି। ଯେଉଁ ଜାଗାରୁ ଆପଣ ଫସଲ ଅମଳ କରୁଛନ୍ତି, ସେଇ ଜାଗାରେ ମାଟିର ଅବସ୍ଥା କ'ଣ ଅଛି, ମାଟିର ସ୍ୱାସ୍ଥ୍ୟ କ'ଣ ଅଛି, ସେଇ ସ୍ୱାସ୍ଥ୍ୟ ନେଇକି ସେଇ ସ୍ୱାସ୍ଥ୍ୟ ଉପରେ ନିର୍ଭର କରୁଛି ଆମେ ଯେଉଁ ଫସଲ ଅମଳ କରୁଛେ, ସେଇ ଫସଲ ଯେଉଁ ସ୍ୱାସ୍ଥ୍ୟ ଉପରେ ନିର୍ଭର କରୁଛି ଆମେ ଯାହା ତାକୁ ଖାଉଛେ, ସେଇଟା ଆମକୁ ସ୍ୱାସ୍ଥ୍ୟକୁ କେମିତି ଆଫେକ୍ଟ କରୁଛି। ଆମେ ସେଇ ଜିନିଷଟା ବର୍ତ୍ତମାନ ଚେଷ୍ଟା କରୁଛେ ବା ବର୍ତ୍ତମାନ ସବୁ ଜାଗାରେ ଗ୍ରହଣୀୟ ହେଲାଣି। ଆମେ ଏକ ସ୍ୱାସ୍ଥ୍ୟ ଯେତେବେଳେ କହୁଛେ, ସେଥିରେ ଆମେ ମାଟି ରଖୁଛେ, ଗଛ ରଖୁଛେ, ମଣିଷ ସ୍ୱାସ୍ଥ୍ୟ ମଧ୍ୟ ହିସାବକୁ ନେଉଛେ। ଯେହେତୁ ଆମେ ଚିନ୍ତା କରୁଛେ ଯେ ମାଟିର ସ୍ୱାସ୍ଥ୍ୟ ଭଲ ରହିବା ଦରକାର ଆଉ ମାଟି ଆମକୁ ଭଲ ସୁସ୍ଥ ଫସଲ ଦେବା ଦରକାର, ସେଥିପାଇଁ ଆମେ ମାଟିର ସୁସ୍ଥ ଅବସ୍ଥାକୁ ବଜାୟ ରଖିବା ପାଇଁ ମୃତ୍ତିକା ଦିବସ ପାଳନ କରୁଛେ। ଯେତେବେଳେ ଆମେ ଚିନ୍ତା କଲେ ଯେ ଏଇ ମୃତ୍ତିକା ପାଇଁ ସାରା ବିଶ୍ୱ ଏଇ ଦିବସଟାକୁ ପାଳନ କରୁ, କାରଣ ସାରା ବିଶ୍ୱରେ ଏଇଟା ମଧ୍ୟ ଗୋଟେ ଗ୍ରହଣୀୟ ବ୍ୟବସ୍ଥା, ଯେଉଁଥିରେ କି ସବୁ ଜାଗାରେ ରାଜ୍ୟ ବିଶ୍ୱର ସବୁ ଜାଗାରେ ମାଟି ଉପରେ ସମସ୍ତେ ନିର୍ଭରଶୀଳ, ପରୋକ୍ଷ ଭାବରେ କିମ୍ବା ପ୍ରତ୍ୟକ୍ଷ ଭାବରେ। ଆମେ ଯଦି ନିରାମିଷାଶୀ, ଆମେ ପ୍ରତ୍ୟକ୍ଷ ଭାବରେ ନିର୍ଭରଶୀଳ। ଯଦି ଆମେ ମାଂସାଶୀ ପ୍ରାଣୀ, କିଛି ମାଂସ ଯେଉଁମାନେ ମାଂସ ଖାଆନ୍ତି, ତେଣୁ ସେମାନେ ମଧ୍ୟ ପରୋକ୍ଷ ଭାବରେ ତା ଉପରେ ନିର୍ଭରଶୀଳ। ଯେହେତୁ ଆମେ ସମସ୍ତେ ବିଶ୍ୱର ସବୁ ପ୍ରାଣୀ ବା ଜୀବଜଗତ ତା ଉପରେ ମାଟି ଉପରେ ନିର୍ଭରଶୀଳ, ତେଣୁ ଆମେ ସେଇ ଦୃଷ୍ଟିରୁ ବର୍ତ୍ତମାନ ଏଇଟାକୁ ଆମେ ବିଶ୍ୱ ସ୍ତରରେ ଆଉ ସାରା ରାଜ୍ୟ, ସାରା ଦେଶରେ, ସାରା ରାଜ୍ୟରେ, ସାରା ବିଶ୍ୱରେ ଆମେ ଏଇ ଜିନିଷଟାକୁ ପାଳନ କରୁଛେ ଗୋଟେ ଦିବସ ହିସାବରେ, ଯେଉଁଥିରେ କି ଆମେ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଖାଲି ଆମେ ଚାଷୀଙ୍କୁ ସଚେତନ କଲେ ହେବନି, ସେଥିରେ ସ୍କୁଲ ପିଲାମାନେ ମଧ୍ୟ ରହିବେ, ଏଥିରେ ବୟସ୍କ ଲୋକମାନେ ମଧ୍ୟ ରହିବେ, କାରଣ ଏଇ ମାଟିକି ଦୂଷିତ କରିବାରେ ସମସ୍ତଙ୍କର ଭୂମିକା ରହିଛି। ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ଏଇ ଯେଉଁ ମାଟି ଦୂଷିତ ହେଉଛି ତାର କ'ଣ କ'ଣ କାରଣ ହେଇପାରେ, ପଛରେ ଆଲୋଚନା କରିବା। ତେଣୁ ଆମେ ଏଇ ଜାଗାରେ ମାଟିକି ପ୍ରଦୂଷିତ କରିବା ପାଇଁ ସବୁ ଶ୍ରେଣୀର ଲୋକଙ୍କର ଯେହେତୁ ଇନଭଲଭମେଣ୍ଟ ଅଛି ବା ସମସ୍ତେ ଜଡ଼ିତ ଏଥିରେ, ତେଣୁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବା ବା ସଚେତନତା କରାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଏଇଟାକୁ ଗୋଟେ ବିଶ୍ୱ ମୃତ୍ତିକା ଦିବସ ବା ବିଶ୍ୱ ମାଟି ଦିବସ ହିସାବରେ ପାଳନ କରୁଛେ।
ଆଚ୍ଛା ସାର୍, ଆଉ ଗୋଟେ ଜିନିଷ ଏଠି ପଚାରିବାକୁ ଚାହିଁବି ଯେ ଏଇ ଯେଉଁ ବିଶ୍ୱ ମୃତ୍ତିକା ଦିବସ କଥା କହିଲେ, ଡିସେମ୍ବର ମାସ 5 ତାରିଖ ଅର୍ଥାତ୍ ଆଜିର ଦିନକୁ କାହିଁକି ସ୍ପେଶିଆଲି ଏଇ ପାଳନ କରାଯାଇଥାଏ ଏଇ ବିଶ୍ୱ ମୃତ୍ତିକା ଦିବସ? ସେ ବିଷୟରେ
ଯେତେବେଳେ ଆମେ, ମୁଁ ଆପଣଙ୍କୁ ପୂର୍ବରୁ କହିଲି, ଧରନ୍ତୁ ମୁଁ ମୋର ଜନ୍ମ ଦିବସ ପାଳନ କରୁଛି, ମୋର ଗୋଟେ ତାରିଖ, ସ୍ୱତନ୍ତ୍ର ତାରିଖ ଅଛି। ସେମିତି ମୋ ବାପା ମାଆଙ୍କର ମୁଁ ଶ୍ରାଦ୍ଧ ଦିବସ ପାଳନ କରୁଛି, ସେ ଯେଉଁଦିନ ମହାପ୍ରଳୟ ହୋଇଥିଲା ତାଙ୍କର ସେଇଦିନଟା ମୁଁ ପାଳନ କରୁଛି। ସେମିତି ଏଇଟା ମଧ୍ୟ ଜଣେ ରାଜାଙ୍କର ପ୍ରତି ସମ୍ମାନ ଦେଖାଇ ୟୁନାଇଟେଡ୍ ନେସନ୍ ଯେଉଁ ଆମର ଅଛି, ମିଳିତ ଜାତିସଂଘ, ସେ ଏଇଟା ଗୋଟେ ଆଲୋଚନା କରିକି ଗୋଟେ ଦିନ ସ୍ଥିର କରିଛି। ସେ ରାଜା ହେଉଛନ୍ତି ଥାଇଲାଣ୍ଡର ରାଜା, ତାଙ୍କ ନାଁ ହେଉଛି ଭୂମିବଲ ଅଦୁଲ୍ୟାଦେଜ। ସିଏ ଡିସେମ୍ବର ମାସ 5 ତାରିଖ ତାଙ୍କ ଜନ୍ମ ଦିବସଟାକୁ ୟୁନାଇଟେଡ୍ ଷ୍ଟେଟ୍ସ ନେସନ୍ ଡିସାଇଡ୍ କରିଛି ଯେ ସମଗ୍ର ବିଶ୍ୱରେ ଏଇଟା ଗୋଟେ ମୃତ୍ତିକା ଦିବସ ହିସାବରେ ପାଳନ କରାଯିବ। କାରଣ ସିଏ ମୃତ୍ତିକା ପାଇଁ, ମାଟି ପାଇଁ ବହୁତ ଚେଷ୍ଟା କରୁଥିଲେ। ତେଣୁ ସେଇ ଅନୁସାରେ 2002 ମସିହାରୁ ସେ ଗୋଟେ ସଂସ୍ଥା ଆରମ୍ଭ କରିଥିଲେ, ଯେଉଁମାନେ କି ମାଟି ବିଷୟରେ ଲୋକମାନଙ୍କୁ ସଚେତନ କରାଉଥିଲେ, ମାଟିର ସ୍ୱାସ୍ଥ୍ୟ କେମିତି ଭଲ ରହିବ। ଖାଲି ମାଟିର ସ୍ୱାସ୍ଥ୍ୟ ଭଲ ରହିବ ମାନେ ଆମେ ଚିନ୍ତା କରିଦେଲେ ହେବନି, ତାକୁ କେମିତି କାର୍ଯ୍ୟରେ ପରିଣତ କରିବା, ସେଥିପାଇଁ କେଉଁମାନେ ସେ ଏଥିରେ ଇନଭଲ୍ଭ ଅଛନ୍ତି, ଚାଷୀ ହଉ, ଶିକ୍ଷକ ହଉ, ପିଲା ହଉ, କେଉଁମାନେ ଇନଭଲ୍ଭ ଅଛନ୍ତି, ସମସ୍ତେ କେମିତି ତାକୁ ସାହାଯ୍ୟ କରିପାରିବେ। ତେଣୁ ସିଏ 2002 ମସିହାରୁ ଆରମ୍ଭ କରିଥିଲେ। କିନ୍ତୁ 2013 ମସିହାରେ ଯେତେବେଳେ ମିଳିତ ଜାତିସଂଘ ନିଷ୍ପତ୍ତି ନେଲା ଯେ ନାଇଁ, ଆମେ ତାକୁ ବିଶ୍ୱ ମୃତ୍ତିକା ଦିବସ ରୂପେ ପାଳନ କରିବା ତାଙ୍କର ଜନ୍ମ ଦିବସକୁ, ତେଣୁ ସେଇଦିନ 2013 ମସିହାରେ ଏଇଟା ଆଲୋଚନା କରାଗଲା ଏବଂ 2014 ମସିହାରୁ ଡିସେମ୍ବର ମାସ 5 ତାରିଖ, ଯେଉଁଟାକି ସେ ରାଜାଙ୍କର, ଥାଇଲାଣ୍ଡର ରାଜାଙ୍କର ସରକାରୀ ଜନ୍ମ ଦିବସ, ତାକୁ ଆମେ ବିଶ୍ୱ ମୃତ୍ତିକା ଦିବସ ରୂପେ ପାଳନ କରି ଆସୁଛୁ। ଯେହେତୁ ମିଳିତ ଜାତିସଂଘ ଏଟାକୁ ସ୍ଥିର କରିଛି, ତେଣୁ ଆଜିକା ଦିନରେ ସବୁ ଜାଗାରେ, ବିଶ୍ୱ ସାରା ସବୁ ରାଜ୍ୟ, ସବୁ ଦେଶ ଏହାକୁ ପାଳନ କରୁଛନ୍ତି। କିନ୍ତୁ କିଏ ତାକୁ କେଉଁ ଉପାୟରେ ପାଳନ କରୁଛି ବା କେମିତି ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ସେଇଟା ଅଲଗା ଅଲଗା ବିଷୟ ହେଇପାରେ। କିନ୍ତୁ ସମସ୍ତେ ଏଇ ଆଜିର ଦିନକୁ ସେଇ ବିଶ୍ୱ ମୃତ୍ତିକା ଦିବସ ରୂପେ ପାଳନ କରୁଛନ୍ତି, ସେ ରାଜାଙ୍କର କାର୍ଯ୍ୟକଳାପ ମଧ୍ୟ ମନେ ପକାଉଛନ୍ତି ଏବଂ ସେଇ ଅନୁସାରେ ଆମେ ଆସ୍ତେ କ୍ରମେ କ୍ରମେ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ, ଯଦ୍ୱାରା ମାଟିର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, ମାଟି ଆମକୁ ଭଲ ଖାଦ୍ୟ ପଦାର୍ଥ ଦେବ।
ଆଜ୍ଞା, ତେବେ ସାର୍, ଏଥିରେ କେଉଁମାନେ ମୁଖ୍ୟତଃ ଭାଗ ନେଇଥାନ୍ତି ଖାସ କରିକି ଏଇ ବିଶ୍ୱ ମୃତ୍ତିକା ଦିବସରେ?
ଦେଖନ୍ତୁ, ମୁଁ ତ ଆପଣଙ୍କୁ ଆଗ ପୂର୍ବରୁ କହିଲି, ଯେହେତୁ ଆମେ ଏଇଟା ଗୋଟେ ସଚେତନତା ସୃଷ୍ଟି କରିବାକୁ ଚାହୁଁଛୁ, ତେଣୁ ଏଥିରେ ଯେଉଁମାନେ ୟାକୁ ମାଟିକି ବ୍ୟବହାର କରୁଛନ୍ତି ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି। ଧରନ୍ତୁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଆମେ ଗୋଟେ ସ୍କୁଲ ପିଲାକୁ କହିବା, ଆମେ ବେଳେବେଳେ ଭାବୁ ଯେ ହଁ, ମାଟି ବିଷୟରେ ସ୍କୁଲ ପିଲାକୁ କହିଲେ ସ୍କୁଲ ପିଲା କ'ଣ ବୁଝିବ, କିନ୍ତୁ ଯଦି ସ୍କୁଲ ସ୍ତରରୁ ସେ ପିଲା ବୁଝିବ ଯେ ହଁ, ମୁଁ ମାଟିରେ ଖେଳିବା ଉଚିତ, ମାଟିର ଗୁଣ ଭଲ ରହିବା ଉଚିତ, ବା ମାଟିରେ ଯେଉଁ ଜୀବାଣୁ ବା ଯେଉଁ ସକାଣୁ ଅଛନ୍ତି ସେମାନେ ଆମକୁ ସାହାଯ୍ୟ କରନ୍ତି, ତାହେଲେ ସିଏ ଯେତେବେଳେ ଆସ୍ତେ ଆସ୍ତେ ପଢ଼ିବ କି ବଡ଼ ହେବାକୁ ଯିବ, ସେ ମଧ୍ୟ ମାଟିର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବ। ଯେତେବେଳେ ଆମେ ଧରନ୍ତୁ କହିବା ଚାଷୀ ତ ସବୁବେଳେ କାମ କରୁଛି, ଚାଷୀ କେତେବେଳେ କାମ କଲା ଭିତରେ କିଛି ଅବସ୍ଥାରେ ମାଟିକି ନଷ୍ଟ କରୁଛି, ମାଟିର ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଉଛି। କାରଣ ଚାଷୀ ବେଳେବେଳେ ଭାବୁଛି ଯେ ହଁ, ମୁଁ ବହୁତ ଗୁଡ଼ିଏ ଅମଳ ପାଇଯିବା ଦରକାର, ତେଣୁ ସେଇ କ୍ଷେତ୍ରରେ ସେ କିଛି କିଛି ଜିନିଷ ପ୍ରୟୋଗ କରୁଛି ଯେଉଁଟାକି ମାଟି ମଧ୍ୟ ମାଟିର କ୍ଷତି ହେଉଛି। ତେଣୁ ଚାଷୀମାନେ ମଧ୍ୟ ଏଥିରେ ଇନଭଲ୍ଭ ରହିବେ। ତାପରେ ଆପଣ ଦେଖନ୍ତୁ, ସାଧାରଣତଃ ଆମେ କହିବା ସାଧାରଣ ଯେଉଁମାନେ ଯେଉଁ ଜନତା ଘରେ ରହୁଛନ୍ତି, ଘରେ ବାସ କରୁଛନ୍ତି, ଘରର ଅଳିଆ ଆବର୍ଜନା ବାହାରୁଛି, ସେମାନେ ମଧ୍ୟ ତାକୁ ମାଟି ଉପରେ ପକାଇ ଦେଉଛନ୍ତି, ଯେଉଁଟାକି ମାଟିର ମଧ୍ୟ କ୍ଷତି ପହଞ୍ଚାଉଛି। ମାଟିର ସ୍ୱାସ୍ଥ୍ୟ ଯେତେବେଳେ ଆମେ କହିବା, ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା, ମାଟିର ସ୍ୱାସ୍ଥ୍ୟ କହିଲାକୁ ଆମେ ତାକୁ କେମିକାଲ ବୋଲି କହୁଛେ, ଫିଜିକାଲ ବୋଲି କହୁଛେ, ବା ମାଇକ୍ରୋବାୟୋଲୋଜିକାଲ ବୋଲି କହୁଛେ। ତେଣୁ ସେ ତିନି ପ୍ରକାର ଗୁଣ ଯେଉଁ ଅଛି, ରାସାୟନିକ ଗୁଣ ହେଉ, ଭୌତିକ ଗୁଣ ହେଉ, ସେଥିପାଇଁ ମଧ୍ୟ ଆମେ ସାଧାରଣ ଲୋକ ଯେଉଁମାନେ ଘର ଦ୍ୱାରେ ରହୁଛେ, ଚଳୁଛେ, ତାର ମଧ୍ୟ ଅଳିଆ ଆବର୍ଜନା ଆମେ ଯେଉଁ ମାଟିକି ପକାଉଛେ, ସିଏ ମଧ୍ୟ ମାଟିକି କ୍ଷତି କରୁଛି। ଆଉ ଗୋଟେ ଯଦି ଆପଣ ଦେଖିବେ, ଯେଉଁମାନେ କଳକାରଖାନା କରିଛନ୍ତି, କଳକାରଖାନା ଦ୍ୱାରା ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଅଳିଆ ଆବର୍ଜନା ବାହାରୁଛି, ଯେଉଁଟାକି ମାଟିକି ପ୍ରଦୂଷିତ କରୁଛି। କିନ୍ତୁ ଆମେ ତା ଅର୍ଥ କହିପାରିବାନି ଯେ ଆମେ ସବୁ କଳକାରଖାନା ବନ୍ଦ କରିଦେବା, କିନ୍ତୁ କଳକାରଖାନାରୁ ଯେଉଁ ଅଳିଆ ଆବର୍ଜନା ବାହାରୁଛି ସେଇଟା କେମିତି ମାଟିକୁ ବିଶେଷ କ୍ଷତି କରିବନି ସେ ବିଷୟରେ ଆମେ ଚିନ୍ତା କରିବା ଦରକାର। ସେ ବିଷୟରେ ମଧ୍ୟ ବହୁତ ଗବେଷଣା ହେଇଛି, ସେଥିପାଇଁ ମଧ୍ୟ ବହୁତ ସଚେତନତା ଶିବିର ମଧ୍ୟ ଚାଲିଛି। ଆଉ ବହୁ ଜାଗାରେ ବିଭିନ୍ନ କମ୍ପାନୀ କଳକାରଖାନା ମାନେ ତାଙ୍କର ନିଜ ପ୍ରଚେଷ୍ଟାରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି, ସଚେତନତା କରୁଛନ୍ତି। ତେଣୁ ଏଇ ଦିନଟା ସବୁ ଜାଗାରେ ସବୁ ପ୍ରକାର ଲୋକ ଏଥିରେ ଇନଭଲ୍ଭ ହେଇପାରିବେ, ମିଶିପାରିବେ। ଆଉ ସମସ୍ତଙ୍କୁ ଆମେ ଏଥିରେ ଗୋଟେ ସଚେତନତା କରିବା, ଆଉ ସଚେତନତା ମାଧ୍ୟମରେ ହିଁ ଆମେ କୌଣସି ଗୋଟେ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା ଆଉ ଏହାର ସଫଳ ରୂପାୟନ କରିପାରିବା।
ଆଚ୍ଛା, ତେବେ ସାର୍, ମୋର ଏଇଠି ଗୋଟେ ପ୍ରଶ୍ନ ରହିବ ଯେ ଆମେ ପ୍ରାୟତଃ ଦେଖିଛେ ପୁରୁଣା ସମୟରେ ବା ପୁରୁଣା ଲୋକମାନେ ଯେତେବେଳେ ଚାଷ କାର୍ଯ୍ୟ କରୁଥିଲେ, ନିଶ୍ଚିତ ଭାବରେ ପାରମ୍ପରିକ ଢଙ୍ଗରେ ଚାଷ କାର୍ଯ୍ୟ କରୁଥିଲେ, ଜୈବିକ ଖତ ସାର ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଆମର ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି, ଖାଦ୍ୟର ଆବଶ୍ୟକତା ଯେହେତୁ ବହୁତ ଅଧିକ ରହୁଛି, ସେଥିପାଇଁ ପ୍ରାୟତଃ ଆମେ ଦେଖୁଛେ ରାସାୟନିକ ସାର ବ୍ୟବହାର କରାଯାଉଛି, ଯାହାଦ୍ୱାରା କି ମାଟିର ସ୍ୱାସ୍ଥ୍ୟ ଅଧିକ ଖରାପ ରହୁଛି। ସେଠି କ'ଣ କହିବେ ଆପଣ?
ଦେଖନ୍ତୁ, ଦୁଇ ପ୍ରକାର ଜିନିଷ ଆପଣ ପଚାରିଲେ। ଆପଣଙ୍କ ପ୍ରଶ୍ନରେ ଦୁଇ ପ୍ରକାର ପ୍ରଶ୍ନ ଅଛି। ଏକ ପ୍ରକାର ପ୍ରଥମତଃ ଆମେ କହିବା, ଯଦି ଆମେ ସାର ନ ପକାଇବା, ଆମର ଯେଉଁ ପପୁଲେସନ୍ ବଢ଼ୁଛି ବା ଲୋକ ସଂଖ୍ୟା ବଢ଼ୁଛି, ସେ ବର୍ଦ୍ଧିତ ଲୋକ ସଂଖ୍ୟାକୁ ଆମେ ଖାଇବାକୁ ଦେଇପାରିବାନି। ତେଣୁ ହୁଏତ ସେଇଟା ଆମକୁ ମଧ୍ୟ ଗୋଟେ ଏମିତି ଅସୁବିଧାରେ ପକେଇବ, ଯେଉଁଥିରେ କି ଆମର ଲୋକ ଅନାହାରରେ ମରିବେ। ଯେମିତି ଆମେ ଆଗରୁ ଦୁର୍ଭିକ୍ଷ ହେଉଥିଲା ବୋଲି ଆମେ କହୁଛେ, ପୂର୍ବପୁରୁଷମାନେ କହୁଥିଲେ ଦୁର୍ଭିକ୍ଷ ହେଉଥିଲା। ତେଣୁ ସେଇଟା ଗୋଟେ ଆମକୁ ଗୋଟେ ଅସୁବିଧାରେ ପକେଇବ। ଦ୍ୱିତୀୟ କଥା ହେଉଛି, ଯଦି ଆମେ ରାସାୟନିକ ସାର ପକେଇବା, ତାହେଲେ ରାସାୟନିକ ସାର ପକେଇଲେ ମଧ୍ୟ ସେ ରାସାୟନିକ ସାରର କିଛି ଅସୁବିଧା ରହୁଛି ମାଟି ଉପରେ, ମାଟିର ସ୍ୱାସ୍ଥ୍ୟ ଉପରେ, ବା ସେ ମାଟିକି ନଷ୍ଟ କରୁଛି ବୋଲି ଆମେ କହୁଛେ। ବହୁତ ଜାଗାରେ ଏବେ ଦେଖାଗଲାଣି, ରାସାୟନିକ ସାର ପକାଇବା ପ୍ରୟୋଗ କରିବା ଦ୍ୱାରା ବହୁତ ଜାଗାରେ ମାଟି ଧଳା ହେଇଯାଉଛି। ବହୁତ ଚାଷୀ ମାନେ କହୁଛନ୍ତି, ଆଜ୍ଞା, ମାଟିଟା ଧଳା ହେଇଯାଉଛି, ଟାଣ ହେଇଯାଉଛି, ତା ମାନେ ଏଟା ଉର୍ବର ଶକ୍ତି କମିଯାଉଛି।
ଉର୍ବର ଶକ୍ତି ବି ନଷ୍ଟ ହେଇଯାଉଛି।
ଯେତେବେଳେ ଟାଣ ହେଇଯାଉଛି ବା ଧଳା ହେଇଯାଉଛି, ସେତେବେଳେ ଉର୍ବର ଶକ୍ତି କମିଯାଉଛି। କିନ୍ତୁ ଆମକୁ ତା ମଝିରେ ମଝିଆମଝି ଅବସ୍ଥାରେ ଗୋଟେ ଅବସ୍ଥାକୁ ଆସିବାକୁ ପଡ଼ିବ, ଯେଉଁଥିରେ ଆମେ ରାସାୟନିକ ସାର ପକେଇବା, କିନ୍ତୁ ଯେତିକି ଗଛକୁ ଆବଶ୍ୟକ ଅଛି, ଯେତିକି ଗଛକୁ ଗଛ ଗ୍ରହଣ କରିପାରିବ, ସେତିକି ଅନୁସାରେ ଆମେ ରାସାୟନିକ ସାର ପକାଇବା ଦରକାର। ତେଣୁ ଏଇଠି ମୁଁ ଚାଷୀ ଭାଇମାନଙ୍କୁ କହିବା, ଯେଉଁମାନେ ସାର ପକାଉଛନ୍ତି ତାଙ୍କୁ କହିବାକୁ ଚାହିଁବି ଯେ ଆମେ ତିନି ପ୍ରକାର ଜିନିଷ କରିପାରିବା। ପ୍ରଥମ କଥା ହେଉଛି, ଆମେ ଦେଖିବା ଯେ ଆମର ରାସାୟନିକ ସାରର ଆବଶ୍ୟକତା ଅଛି କି ନାହିଁ। ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ ରାସାୟନିକ ସାର ପକାଉଛେ, ସେ ରାସାୟନିକ ସାରଟା କେତେ ଦୂର ମାଟିର କ୍ଷତି ପହଞ୍ଚେଇବ ବା ମାଟିକି ସବୁବେଳେ ଲାଭ କରାଇବ। ତୃତୀୟ କଥା ହେଉଛି, ଆମେ କେତେ ପରିମାଣରେ ପକାଇବା। ତେଣୁ ଯେତେବେଳେ ପ୍ରଥମ କଥା ଆପଣଙ୍କୁ ଆସେ, ଆପଣ ପ୍ରଥମରୁ ଏବେ କହୁଥିଲେ, ପ୍ରଥମ ପ୍ରସଙ୍ଗ ଯଦି ଆମେ ଆସିବା, ତେବେ ଆମେ ଚିନ୍ତା କରିବା ଯେ ମାଟିରେ କେତେ ସାର ଅଛି। ତେଣୁ ଆମେ ମାଟି ପରୀକ୍ଷା କଲେ ହିଁ ଆମେ ଦେଖିବା। ଯେମିତି ଆମେ କହୁଛେ ଆମ ଦେହର କ'ଣ ଅବସ୍ଥା ଅଛି, ମୋତେ ଡାଇବେଟିସ୍ ହେଇଛି କି ନାହିଁ, ମୁଁ ପରୀକ୍ଷା କରିବାକୁ ଗଲେ, ରକ୍ତ ପରୀକ୍ଷା କଲେ ମୁଁ କହିବି ହଁ, ମୋତେ ଡାଇବେଟିସ୍ ହେଇଛି, ବା ଡାକ୍ତର କହିବେ ମୋତେ ଡାଇବେଟିସ୍ ହେଇଛି। ସେମିତି ଆମେ ମାଟିଟାକୁ ନିହାତି ପରୀକ୍ଷା କରିବା ଦରକାର। ତେଣୁ ମାଟି ପରୀକ୍ଷା କରିବା ପାଇଁ ଚାଷୀ ଭାଇମାନେ ସମସ୍ତେ ଆଗଭର ହେବା ଦରକାର। ଆଉ ସେଇ ସମୟରେ ସେମାନେ ମାଟିର, ତାଙ୍କ ଜମିରେ ଯେଉଁ ଯେଉଁ ପ୍ରକାର ମାଟି ଅଛି, ସେଇ ମାଟିକୁ ସବୁ ଗ୍ରହଣ ଏକାଠି କରି, ସଂଗ୍ରହ କରି ଆମର ଯେଉଁ ପରୀକ୍ଷାଗାରରେ ପରୀକ୍ଷା ହୁଏ ସେଠିକି ପଠାଇବା ଦରକାର। ତେଣୁ ପଠାଇଲା ପରେ କ'ଣ ହେବ? ପଠାଇଲା ପରେ କ'ଣ ହେବ? ସେଠିକାର ସେମାନେ ପରୀକ୍ଷା କରିବେ, ପରୀକ୍ଷା କରି ଆମ ରିପୋର୍ଟ ଦେବେ। ସେଇ ରିପୋର୍ଟ ଅନୁସାରେ ଆମେ ଜମିରେ ସାର ପକାଇବା ଉଚିତ। ତାହା ଦ୍ୱାରା କ'ଣ ହେବ ନା, ଯେତିକି ସାର ଆମେ ପକାଇବା ସେତିକି ସାର ଗଛ ଗ୍ରହଣ କରିବ। ବେଶୀ ସାର ଆମର ଆମେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଅଛି ସେତିକି ନଷ୍ଟ କରିବ ନାହିଁ। ଇଏ ଗୋଟିଏ ପ୍ରଥମ ଉଦ୍ୟମ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆମେ ସାର ପ୍ରୟୋଗ କରିବା, ତାର ମଧ୍ୟ ମେଥଡ଼, ବିଭିନ୍ନ ପ୍ରକାର ମେଥଡ଼ ଅଛି। ବହୁତ ବର୍ତ୍ତମାନ କୃଷି ବିଜ୍ଞାନରେ ବହୁତ ଅଗ୍ରଗତି ଗଲାଣି, ଆମେ ବହୁତ ରିସର୍ଚ୍ଚ କଲେଣି ତା ଉପରେ। ତେଣୁ ଆମେ କେଉଁ ଉପାୟରେ ପକେଇଲେ ଗଛ ସହଜରେ ଗ୍ରହଣ କରିପାରିବ। ଆମେ ସାଧାରଣତଃ ବିଲରେ ବୁଣିଦେବା, ବୁଣିଦେଲେ ବେଶୀ ସାର ଖର୍ଚ୍ଚ ହେବ ଆଉ ସେ ସାରଟା ବେଶୀ ନଷ୍ଟ କରିବ ପାରିପାର୍ଶ୍ୱିକ ଅବସ୍ଥାକୁ ବା ଏନଭାୟରମେଣ୍ଟ ଆମେ ଯେଉଁ କହୁଛେ। କିନ୍ତୁ ଯଦି ଆମେ ଦରକାର ମୁତାବକ କମ୍ ପକେଇବା, ଧାଡ଼ିରେ ପକେଇବା, ତାହେଲେ ଆମେ କମ୍ ସାର ପକେଇବା, ପଇସା କମ୍ ଖର୍ଚ୍ଚ ହେବ, ଆଉ ଆମେ ମଧ୍ୟ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଆମର ଅଛି ଆମେ ତାକୁ ପ୍ରଦୂଷଣ କରିବା ନାହିଁ। ଇଏ ଗୋଟେ ଦ୍ୱିତୀୟ ଉପାୟ ହେବ। ଏବେ ଆପଣ ଶୁଣୁଥିବେ ବହୁ ଜାଗାରେ ଆମର ଆଲୋଚନା ହେଉଛି ଆମେ ନାନୋ ୟୁରିଆ, ନାନୋ ଡିଏପି ଆମେ ବ୍ୟବହାର କରିବା। ବହୁ ଜାଗାରେ ତ ମେଡ଼ିକାଲ ସାଇନ୍ସରେ ନାନୋ you ବ୍ୟବହାର ହେଉଛି, ଆମର ଏଗ୍ରିକଲଚରରେ ମଧ୍ୟ ଆମେ ଦୁଇଟା ପ୍ରକାର ସାର ବାହାର କରିଛୁ, ଯେଉଁଟାକି ଆମେ ନାନୋ ୟୁରିଆ ଆଉ ନାନୋ ଡିଏପି ନାମରେ ବ୍ୟବହାର କରୁଛୁ। ୟାର ଅର୍ଥ ହେଉଛି, ମୁଁ ଏଇଥିପାଇଁ ଏମ୍ଫାସିସ୍ ଦେଉଛି ଏଥିରେ ବା ପ୍ରଭାବିତ କରିବାକୁ ଚାହୁଁଛି, ଯେତେବେଳେ ଆମେ ନାନୋ ୟୁରିଆ କିମ୍ବା ନାନୋ ଡିଏପି ପକେଇବା, ସେଇ ସମୟରେ ଆମେ କମ୍ ପରିମାଣର ସାର ପକେଇବା, ଯେଉଁଟାକି ଆମର ପାରିପାର୍ଶ୍ୱିକ ଅବସ୍ଥାକୁ କ୍ଷତି ପହଞ୍ଚେଇବନି ଆଉ ଗଛର ଯାହା ଆବଶ୍ୟକତା ଗଛ ମଧ୍ୟ ତାକୁ ଗ୍ରହଣ କରିପାରିବ। ତେଣୁ ମୁଁ ଏଠି ଯୋଡ଼େ କଥା ଆପଣଙ୍କ ମଧ୍ୟରେ କହିବି ଯେ ପ୍ରଥମ କଥା ହେଉଛି ଆମେ ସେ ମାଟି ପରୀକ୍ଷା କରିବା, ମାଟିରେ କ'ଣ କ'ଣ ଅଛି ତାକୁ ନଜରକୁ ନେଇ ବା ଦୃଷ୍ଟି ରଖି ବାକି ଯେତିକି ଆବଶ୍ୟକତା ଅଛି ସେତିକି ସାର ପକେଇବା। ଦ୍ୱିତୀୟ କଥା ହେଉଛି ଯେତେବେଳେ ପକେଇବା ନିୟମ ମୁତାବକ ପକେଇବା। ଆଉ ସବୁଠୁ ବଡ଼ କଥା ହେଉଛି ଆପଣ ଯେଉଁଟା କହୁଥିଲେ, ଯଦି ଆମେ ଚିନ୍ତା କରିବା ଯେ ଆମେ ଜୈବିକ ଉପାୟରେ କିଛି ଖତ ସାର ପକେଇ ପାରିବା, ତାହେଲେ ମଧ୍ୟ ଆମକୁ ମାଟିର ସ୍ୱାସ୍ଥ୍ୟ ଠିକ୍ ରହିବ ଆଉ ମାଟିର ସ୍ୱାସ୍ଥ୍ୟ ବିଶେଷ ବିଗିଡ଼ିବନି। କିନ୍ତୁ କଥା ହେଉଛି ଜୈବିକ ସାର କଥା ଯେତେବେଳେ ଆମେ ଚିନ୍ତା କରିବା, ଏବେ ଯେହେତୁ ଆମେ ଗାଈ ବଳଦ ଆଉ ରଖିବାକୁ ଚାହୁଁନେ, ସମସ୍ତେ ଟ୍ରାକ୍ଟର ଚାଷ କରୁଛନ୍ତି, ତେଣୁ ସେଇ ସମୟରେ ଆମେ ଆଉ ଖତ ପାଇବା ବା ଖତ ତିଆରି କରିପାରିବା, କରିକିରି ଗଛ ବିଲରେ ପକାଇ ପାରିବା ସମ୍ଭବ ହେଇପାରୁନି ବହୁତ ସମୟରେ। କିନ୍ତୁ ଏବେ ତାର ବିପରୀତ ଅନ୍ୟାନ୍ୟ ପଦାର୍ଥ ମଧ୍ୟ ବାହାରିଲାଣି, ବିକଳ୍ପ ମଧ୍ୟ ବାହାରିଲାଣି, ଯେଉଁଥିରେ ଆମେ କହୁଛୁ ଧରନ୍ତୁ ଆମେ ଖତ ପକାଇବାନି, ଆମେ ଜିଆ ଖତ ପକାଇବା। ଜିଆ ଖତ କରିକି ମଧ୍ୟ ସରକାରଙ୍କ ସରକାରୀ ସ୍ତରରେ ଜିଆ ଖତ ପ୍ରୟୋଗ କରାଯାଇ ପାରୁଛି, ସେଥିପାଇଁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି। ତେଣୁ ଚାଷୀ ଭାଇମାନେ ଚାହିଁଲେ, ଭାଇ ଓ ଭଉଣୀମାନେ ଚାହିଁଲେ ସେମାନେ ଜିଆ ଖତ ତିଆରି କରିକି ମଧ୍ୟ ତାକୁ ବିକ୍ରି କରିପାରିବେ ଆଉ କିମ୍ବା ନିଜ ଜମିରେ ପକାଇ ପାରିବେ। ତେଣୁ ଜିଆ ଖତ ମଧ୍ୟ ଆମେ ପକାଇ ପାରିବା। ସେମିତି ଆପଣ କହୁଛନ୍ତି ଜୀବାଣୁ ସାର ପକାଇବା, ବାୟୋ ଫର୍ଟିଲାଇଜର ଜୀବାଣୁ ସାର ଅଛି। ଆମେ ବିଭିନ୍ନ ପ୍ରକାର ସାର ପାଇଁ ଜୀବାଣୁ ସାର, ଅଲଗା ଅଲଗା ପ୍ରକାର ଜୀବାଣୁ ସାର ଅଛନ୍ତି। ତେଣୁ ଆମେ ମଧ୍ୟ ଜୀବାଣୁ ସାର ବ୍ୟବହାର କରିପାରିବା, ଯେଉଁଟାକି ଆମେ କହୁଛୁ ନାଇଟ୍ରୋଜେନ୍ ଫିକ୍ସିଂ ହେଇପାରେ, ଫସଫରସ୍ ସଲ୍ୟୁବୁଲାଇଜିଂ ବ୍ୟାକ୍ଟେରିଆ ହେଇପାରେ। ତେଣୁ ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ତେଣୁ ବର୍ତ୍ତମାନ ଆମେ ଯଦି ସମନ୍ୱିତ ପ୍ରଣାଳୀରେ ଯଦି ସାର ପକାଇବା, ସବୁ ଜିନିଷ ମିଶେଇକି ଯଦି ଆମେ ସାର ପ୍ରୟୋଗ କରିବା, ତାହେଲେ ଆମର ଜୈବିକ ସାର କିଛି ପକାଇବା, ରାସାୟନିକ ସାର ପରିମାଣ କମେଇ କମେଇ ଆସିବା, ଆଉ ତା ଦ୍ୱାରା ଆମେ ଯେଉଁ ମାଟିର ସ୍ୱାସ୍ଥ୍ୟ ଖରାପ ହେଉଛି ବୋଲି ଭାବୁଛେ, ତାହେଲେ ସେ ସ୍ୱାସ୍ଥ୍ୟଟା ମଧ୍ୟ ବିଶେଷ ଖରାପ ହେବନି ଆଉ ଆମେ ଗୋଟେ ଭଲ ମୃତ୍ତିକା ପାଇବା।
ଆଚ୍ଛା, ତେବେ ସାର୍ ଏଠି ଆଉ ଗୋଟେ ମୋର ପ୍ରଶ୍ନ ରହୁଛି ଯେ ଚାଷୀ ଭାଇ ଭଉଣୀମାନେ ଯେତେବେଳେ ଚାଷ କରିବେ, ଏ ଯେଉଁ ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ରାସାୟନିକ ସାର ମାତ୍ରା କମ୍ ରଖିବେ, ଜୈବିକ ଖତ ସାର ଅଧିକ ରଖିବେ, ତେବେ ଏଥିପାଇଁ କ'ଣ ସେମାନଙ୍କୁ ତାଲିମ ଦିଆଯାଉଛି କେଉଁ ଚାଷ ପାଇଁ କେତେ ପରିମାଣରେ ସାର ଦିଆଯିବା ଦରକାର ବୋଲି?
ହଁ, ଦେଖନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ କହୁଥିଲି ଯେ କୃଷି ବିଜ୍ଞାନରେ ଆମେ ବହୁତ ଅଗ୍ରଗତି କଲେଣି, ବହୁତ ପ୍ରକାର ରିସର୍ଚ୍ଚ କଲେଣି, କାହିଁକିନା କ୍ରପ୍ ବହୁତ ଅଛି। ମାନେ ଯେତେ ଫସଲ ଆମେ କହିବା, ଧରନ୍ତୁ 1000, 1200 କି 2000 ପ୍ରକାରର ଫସଲ ଅଛି। ଯେହେତୁ ବର୍ତ୍ତମାନ ଆମର ଖାଦ୍ୟପେୟ ଅବସ୍ଥା ବଦଳିଲାଣି, ତେଣୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଚାଷ କରିବାକୁ ଚାହୁଁଛୁ। ମୁଁ ଗୋଟେ ଉଦାହରଣ ଦେବି। ଏବେ ଆପଣ ଦେଖିବେ ଓଡ଼ିଶାରେ ସେଓ ଚାଷ ହେଉଛି, ଷ୍ଟ୍ରବେରୀ ଚାଷ ହେଉଛି, ଡ୍ରାଗନ ଫ୍ରୁଟ୍ ଚାଷ ହେଉଛି, କାରଣ ଏହାର ଚାହିଦା ବଢ଼ି ବଢ଼ି ଚାଲିଛି। ତେଣୁ ଲୋକ ଚାଷୀ ଭାଇମାନେ ମଧ୍ୟ ଚାଷ କରୁଛନ୍ତି। ଯେତେବେଳେ ଚାଷ କରୁଛନ୍ତି, ଯେକୌଣସି ଗୋଟେ ପ୍ରଣାଳୀ ଚାଷ କରିବା ପୂର୍ବରୁ ତାର ବହୁତ ଜାଗାରେ ତାଲିମ ଦିଆହେଉଛି। ଧରନ୍ତୁ କୃଷି ମହାବିଦ୍ୟାଳୟ ଅଛି, ସେଠି ତାଲିମ ଦିଆହେଉଛି। କୃଷି ବିଜ୍ଞାନ କେନ୍ଦ୍ର ଅଛି, ସେଠି ତାଲିମ ଦିଆହେଉଛି। ସରକାରୀ ସ୍ତରରେ ମଧ୍ୟ କୃଷି ବିଭାଗ, ଉଦ୍ୟାନ କୃଷି ବିଭାଗ, ସବୁ ଜାଗାରେ ମଧ୍ୟ ତାଲିମ ଦିଆଯାଉଛି। ଏମିତିକି ଅବସ୍ଥା ହେଉଛି, ପଞ୍ଚାୟତ ସ୍ତରରେ ଗ୍ରାମମାନଙ୍କରେ ମଧ୍ୟ କୃଷି କର୍ମଚାରୀ ଯାଇକରି ତାଲିମ ଦେବାକୁ ରାଜି ଅଛନ୍ତି, ଦେଉଛନ୍ତି ମଧ୍ୟ। ତେଣୁ ଜଣେ ଚାଷୀ ଭାଇ ଚାହିଁଲେ ସେ ତାଲିମ ନେଇପାରିବ। ଦ୍ୱିତୀୟ କଥା, ଯଦି ଆପଣ ଯେଉଁଟା କହିଲେ ଯେଉଁ ସାର ପକାଇବା କଥା ରହିଲା, ତେଣୁ ସାର ପକାଇବାକୁ ଯେ ଯେଉଁ ତାଲିମ ଅବସ୍ଥାରେ ଆପଣ ସାର ବିଷୟରେ ମଧ୍ୟ ଆମେ ଆଲୋଚନା କରୁଛୁ ବା କେତେ ସାର ଦରକାର, କେଉଁ ଫସଲ ପାଇଁ କେତେବେଳେ ପକାଇବା ଦରକାର, ସେ ବିଷୟରେ ମଧ୍ୟ ଆଲୋଚନା କରାହେଉଛି। ଯେହେତୁ ରିସର୍ଚ୍ଚ ହେଇକରି ବାହାରିଛି କେଉଁ ଫସଲ ପାଇଁ କେତେ ପ୍ରକାର କେତେ ପରିମାଣର ସାର ପକାଇବା ଦରକାର, ତେଣୁ ସେଇଟା ସବୁବେଳେ ସ୍ଥିରୀକୃତ ହେଇକି ଅଛି। ଧରନ୍ତୁ ମୁଁ ଗୋଟେ ଉଦାହରଣ ଦେବି, ଧାନ ପାଇଁ ଆମେ କହିବା 80 କେଜି ନାଇଟ୍ରୋଜେନ୍ ପକାଇବା, ଏଇଟା ସବୁବେଳେ ସ୍ଥିର। ତେଣୁ ଚାଷୀ ଜାଣିବ ଯଦି ମୋର 40 କିଲୋ ମୋର ସାର ଅଛି ମୋ ଜମିରେ, ମୁଁ ମାଟି ପରୀକ୍ଷା କଲି, 40 କିଲୋ ସାର ଅଛି, ବାକି ଯାହା ରହିଲା, ବାକି ଯାହା ଅଭାବ ରହିଲା, ତାକୁ ମୁଁ ପୂରଣ କରିବି। ତେଣୁ ମୁଁ ଯେତେବେଳେ ପୂରଣ କରିବାକୁ ଚାହିଁବି, ମୁଁ ସାର ପକାଇ ପାରିବି, କିମ୍ବା ଯଦି ବର୍ତ୍ତମାନ ମୋ ପାଖରେ ଆଭେଲେବୁଲ୍ ହେଉଛି ମୁଁ ନାନୋ ଫର୍ଟିଲାଇଜର ପକାଇବି, ତାହେଲେ ନାନୋ ୟୁରିଆ ମଧ୍ୟ ପକାଇ ପାରିବି। ନାନୋ ୟୁରିଆରେ ପଇସା କମ୍ ଖର୍ଚ୍ଚ ହେବ, ପରିମାଣ କମ୍ ପଡ଼ିବ, ଆଉ ଆମେ ମଧ୍ୟ ଫସଲକୁ ସଠିକ୍ ସାର ଦେଇପାରିବା। କିନ୍ତୁ ତା ତୁଳନାରେ ଆମେ ପରିବେଶକୁ ବେଶୀ ଦୂଷିତ କରିବାନି କି ମାଟିକୁ ଦୂଷିତ କରିବାନି। ତେଣୁ ଆପଣ ଯେଉଁଟା ପଚାରିଲେ, ଆମେ ତାଲିମ ଦେଇପାରିବା, ତାଲିମ ହେଉଛି, ଚାଷୀ ଭାଇମାନେ ତାଲିମ ନେଉଛନ୍ତି। ଯେହେତୁ ତାଲିମ ନେଉଛନ୍ତି, ତେଣୁ ଅମଳ ବଢ଼ୁଛି, ସେଥିପାଇଁ ଆମେ ଖାଇବାକୁ ପାଉଛେ ବର୍ତ୍ତମାନ। ନହେଲେ ଏମିତି ଅବସ୍ଥା ହୁଅନ୍ତା ଆମେ ଖାଇବାକୁ ପାଆନ୍ତେନି। ବର୍ତ୍ତମାନ ଆମେ ସେତିକି ସେଲ୍ଫ ସଫିସିଏଣ୍ଟ ଅଛେ, ଯେତିକି ଆମେ ଖାଦ୍ୟ ଶସ୍ୟ ଉତ୍ପାଦନ କରୁଛେ। ସେଥିପାଇଁ ମଧ୍ୟ ମୁଁ ଚାଷୀ ଭାଇଙ୍କ ପାଖରେ ଋଣୀ, ଆଉ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏଇଥିପାଇଁ ଯେ ସେଇମାନଙ୍କ ଯୋଗୁଁ ହିଁ ଆମେ ଆଜି ଖାଇବାକୁ ପାଉଛେ।
ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ କଥାଟିଏ କହିଲେ ଆପଣ। ସାର୍, ଆଉ ଗୋଟେ ମୋର ପ୍ରଶ୍ନ ରହିବ ଯେ ମୃତ୍ତିକା ସଂରକ୍ଷଣ ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଜିନିଷ, ଆଉ ଖାସ କରିକି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଏଇଟା ବହୁତ ବଡ଼ ଦାୟିତ୍ୱ ରହିଛି। ତେବେ ଏ ସମ୍ପର୍କରେ ଆପଣ ଅଧିକ କ'ଣ କହିବେ?
ହଁ, ଦେଖନ୍ତୁ, ଆମେ ମାଟିର ସ୍ୱାସ୍ଥ୍ୟ ବିଷୟ ଚିନ୍ତା କରିବା ଆଉ ମାଟି ସଂରକ୍ଷଣ କଥା ଚିନ୍ତା କରିବା। ମାଟି ସଂରକ୍ଷଣ ଏକ ପ୍ରକାର ଅଲଗା ଦିଗକୁ ଆମେ ଯାଉଛେ। ମାଟି ସଂରକ୍ଷଣ ଆମେ କହୁଛେ ଯେ ଯେଉଁ ମାଟି ଧୋଇ ହେଇଯାଉଛି, ସେଇ ମାଟିଟାକୁ ଆମେ ରଖିବା ଦରକାର। ଆମେ ଯେତେବେଳେ ଛୁଆ ଥିଲୁ, ସେତେବେଳେ ଅଧିକାଂଶ ଜାଗାରେ କୁହାହେଉଥିଲା ଯେ ମୋ ଗାଁ ମାଟି ମୋ ଗାଁରେ ରହୁ, ମୋ ଗାଁ ପାଣି ମୋ ଗାଁରେ ରହୁ। ସେତେବେଳେ ଗୋଟେ ଆମର ସ୍ଲୋଗାନ ଥିଲା ଯେ ଯଦି ମୋ ଗାଁରୁ କିଛି ପାଣି ବାହାରୁଛି, ସେ ପାଣି ଅନ୍ୟ ଗାଁକୁ ନଯାଉ, ମୋ ଗାଁ ଭିତରେ ରହୁ। ଆଉ ତା ଅର୍ଥ କ'ଣ ହେଉଛି? ଅର୍ଥ ହେଉଛି ଆମେ ପାଣିକି ଗୋଟେ ଗୋଟେ ଛୋଟ ଛୋଟ ଜାଗାରେ ବନ୍ଧେଇକି ରଖିବା, ତାହେଲେ ପାଣିଟା ଯଦି ସେଇଠି ମରିଗଲା, ସେଇଠି ଶୋଷି ହେଇକି ତଳକୁ ପଳେଇଲା, ତାହେଲେ ସେଇ ପାଣିଟା ଆମକୁ ଭୂତଳ ଜଳ ହିସାବରେ ଆମେ ବ୍ୟବହାର କରିପାରିବା। ତେଣୁ ଆମର ଭୂତଳ ଜଳସ୍ତର ଉପରକୁ ଉଠିପାରିବ। ଆଉ ସେଇ ଯେ ପାଣି ଯଦି ଅନ୍ୟ ଜାଗା, ଅନ୍ୟ ଗାଁକୁ ପଳେଇଲା, ତାହେଲେ ସେଇ ଲାଭଟା ଅନ୍ୟ ଗାଁ ବାଲା ପାଇବେ। କାହିଁକିନା ତା ସାଙ୍ଗେ ସାଙ୍ଗେ ଯେଉଁ ପାଣି ଧୋଇ ହେଇଗଲା, ତା ସାଙ୍ଗରେ ମାଟି ମଧ୍ୟ ଧୋଇ ହେଇଗଲା। ତେଣୁ ମୋ ଗାଁରୁ ଯେଉଁ ମାଟି ଥିଲା, ମୋ ଗାଁରେ ଯେଉଁ ମାଟି ଥିଲା, ସେଇ ମାଟିଟା ଧୋଇ ହେଇକିରି ଅନ୍ୟ ଗାଁକୁ ପଳେଇଲା। ତେଣୁ ଯେତେବେଳେ ସେଇ ଗାଁରୁ ମାଟି ଧୋଇକି ଅନ୍ୟ ଜାଗାକୁ ଯିବ, ତାହେଲେ ଆସ୍ତେ ଆସ୍ତେ ଗୋଟେ ଗୋଟେ ଜାଗାରେ ବହୁତ ପରିମାଣ ମାଟି ଜମା ହେଇଗଲା। ଆଉ ଏପଟେ ଯୋଉଠୁ ଧୋଇ ହେଇଗଲା, ସେଠି ମାଟିର ପରିମାଣ କମି କମି ଆସିଲା। ଯଦି ମାଟିର କ୍ଷତି ହେଇଗଲା, ମାଟି ଆଉ ସଂରକ୍ଷିତ ହେଲାନି, ତାହେଲେ ମାଟିର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବ। ସେଥିରେ ଯୋଉ ଫସଲ ଆପଣ କରିବେ, ଫସଲ ଅମଳ କରିପାରିବେନି, ଠିକ ଅମଳ ମିଳିବନି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆପଣ ଯଦି ଚିନ୍ତା କରିବେ, ଆପଣମାନେ ଜାଣିଥିବେ ସମସ୍ତେ ଏ ବିଷୟରେ, ଆମେ ଯେଉଁ କହୁଛେ ମାଟିର ଉପର ଅଂଶ ସ୍ତରଟା, ଉପର 1 ଇଞ୍ଚ ମାଟି ତିଆରି ହେବା ପାଇଁ ବା 6 ଇଞ୍ଚ ମାଟି ତିଆରି ହେବା ପାଇଁ ଆମକୁ 1000 ବର୍ଷ ଲାଗିଥାଏ। କିନ୍ତୁ ଯଦି ଆପଣ ଦେଖିବେ, ସେଟା ନଷ୍ଟ ହେଇଯାଉଛି, ପାଣିରେ ଧୋଇ ହେଇଯାଉଛି, ସେତେବେଳକୁ ଆପଣ ଦେଖିବେ, ଆମେ ହାରାହାରି ଏବେ ଦେଖୁଛୁ ଗୋଟେ ଗୋଟେ ହେକ୍ଟର ଯଦି 10,000 ସ୍କୋୟାର ମିଟର ଜାଗା ଦେଖିବା, ସେଥିରୁ ଆମେ 4 ଟନ୍ 5 ଟନ୍ ମାଟି ଧୋଇ ହେଇଯାଉଛି। ତେଣୁ ମାଟି ଯେଉଁ ଧୋଇ ହେଇଗଲା, ସେଇ ମାଟିଟା ଆଉ ସାଙ୍ଗେ ସାଙ୍ଗେ ତିଆରି ହେଇପାରିବନି। ଯଦି 1000 ବର୍ଷରେ ଯେଉଁ ମାଟି ତିଆରି ହେଇଥିଲା, ସେଟା ଯଦି ଗୋଟେ ବର୍ଷରେ ଧୋଇ ହେଇଗଲା, ତାହେଲେ ସେଇ ମାଟି ତିଆରି ହେବାକୁ କେତେ ସମୟ ଲାଗିବ? ଆମେ ସେଇ ମାଟିର ଉପକାର ଆଉ ପାଇବାନି। ତେଣୁ ମାଟିର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବ, ଆମେ ତା ଦେହରୁ ଫସଲ ଅମଳ ଠିକ୍ ପାଇବାନି। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯଦି ମାଟି ଧୋଇ ହେଇଗଲା, ତା ସାଙ୍ଗରେ ମଧ୍ୟ ଯେଉଁ ଖାଦ୍ୟ ପଦାର୍ଥ ଥିଲା ଗଛ ପାଇଁ, ଯେଉଁ ଗଛ ଯେଉଁ ଖାଇକିରି ବଢ଼େ, ଧରନ୍ତୁ ନାଇଟ୍ରୋଜେନ୍ ବଢ଼େ, ଫସଫରସ୍ ଖାଇ ଖାଦ୍ୟ ସାର ଗ୍ରହଣ କରେ, ଏସବୁ ଜିନିଷ ମଧ୍ୟ ଧୋଇ ହେଇଗଲା। ତେଣୁ ମାଟିରେ ଆଉ ଖାଦ୍ୟ ସାର ମଧ୍ୟ ରହିଲାନି। ଆମେ ତ ଏବେ ଜୈବିକ ସାର ଦେଇପାରୁନେ ବେଶୀ ପରିମାଣରେ। ତେଣୁ ଯଦି ଜୈବିକ ସାର ନଦେବା ଆଉ ମାଟିରୁ ଖାଦ୍ୟ ପଦାର୍ଥ ଧୋଇ ହେଇଗଲା, ତାହେଲେ ସେ ମାଟିଟା ଆଉ ଚାଷବାସ କରିବାକୁ ଉପଯୁକ୍ତ ହେବନି, ଅନୁପଯୁକ୍ତ ରହିବ।
ତେଣୁ ଆଜ୍ଞା, ତେବେ ସାର୍, ଆମର ଯେଉଁ 2024 ମସିହା ବର୍ତ୍ତମାନ ଯେଉଁ ଚାଲିଛି, ଏଥିପାଇଁ ଯେଉଁ ବିଶ୍ୱ ମୃତ୍ତିକା ଦିବସର ଥିମ୍ ବା ଆମର ବିଷୟବସ୍ତୁ କ'ଣ ରହିଛି?
ଏଥର ବିଷୟବସ୍ତୁ ରହିଛି କେୟାରିଂ ସଏଲ୍। ତାମାନେ ଆମେ ମାଟିର ଯତ୍ନ ନେବା, ମେଜର, ମନିଟର ଆଣ୍ଡ ମ୍ୟାନେଜ। ତାମାନେ ଆପଣ ତାକୁ ଚିନ୍ତା କରିବା, ବିଭିନ୍ନ ଗୁଣ ଅଛି ମାଟିର, ବିଭିନ୍ନ ଗୁଣ ଅଛି। ସେଇ ଗୁଣ ଗୁଡ଼ାକ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଭୌତିକ ଗୁଣ ଅଛି, ରାସାୟନିକ ଗୁଣ ଅଛି, ଏଇସବୁ ଗୁଣ ଗୁଡ଼ାକୁ ଆମେ ମେଜରମେଣ୍ଟ କରିବା। ମେଜରମେଣ୍ଟ କଲେ ଆମେ ଯେମିତି କହୁଛେ, ଆମେ ରକ୍ତ ପରୀକ୍ଷା କରି ଆମେ ଜାଣୁଛେ, ସେମିତି ମେଜରମେଣ୍ଟ କରିବା। ମେଜରମେଣ୍ଟ କଲା ପରେ ସେଗୁଡ଼ାକୁ କେଉଁ କେଉଁ ଗୁଣକୁ ଆମେ ବଦଳେଇ ପାରିବା ବା କେଉଁ ଉପାୟରେ ତାକୁ ମ୍ୟାନେଜ କରିହେବ ବା ସେ ମାଟିକି ଆମେ କେମିତି ସହଜରେ ବ୍ୟବହାର କରିପାରିବା ଆଉ ତା ସୁସ୍ଥତା ବଜାୟ ରଖିବା, ସେଥିପାଇଁ ଏଥିରେ ଆମେ ଚିନ୍ତା କରିବା। ତେଣୁ ପ୍ରଥମ କଥା ରହୁଛି ଆମେ କେୟାରିଂ ସଏଲ୍, ମାଟିର ଯତ୍ନ ନେବା। ଯତ୍ନ କେମିତି ନେବା? ତେଣୁ ଆମେ ତାକୁ ତାର ଗୁଣ ପରୀକ୍ଷା କରିବା। ଗୁଣ ପରୀକ୍ଷା କଲା ପରେ ତାକୁ ଆମେ ବିଧିବଦ୍ଧ ଭାବରେ ଆନାଲିସିସ୍ କରିବା। କରିସାରିକିରି ତାକୁ କେମିତି ମ୍ୟାନେଜ କଲେ ସେଟା ଆମକୁ ଭଲ ଅମଳ ଦେବ ଆଉ ଏକ ସୁସ୍ଥ ମାଟି ଦେବ ରହିବ, ଯେଉଁଟାକି ଆମେ ଆମର ଉତ୍ତରଦାୟୀ ଯେଉଁମାନେ ରହିଲେ ପୂର୍ବପୁରୁଷ, ପରପିଢ଼ିକି ଆମେ ଗୋଟେ ସୁସ୍ଥ ମାଟି ଦେଇପାରିବା। କାରଣ ଆମେ ଯାହା ପାଇଥିଲେ ଆମେ ସେଇ ପ୍ରକାର ମାଟି ଆମ ପରପିଢ଼ିକି ଦେଇପାରିବାନି ଯଦି ବର୍ତ୍ତମାନ ଅବସ୍ଥା ରହେ। ତେଣୁ ମୁଁ ନିହାତି ଏଠି ଗୋଟେ ସନ୍ଦେଶ ଦେବି ଯେ ଆମେ ଚିନ୍ତା କରିବା ମାଟିକି କେମିତି ସୁସ୍ଥ ରଖିବା ଆଉ ଏଇ ସୁସ୍ଥ ମାଟିକି ଆମେ କେମିତି ଆମ ଭବିଷ୍ୟତ ବଂଶଧରମାନଙ୍କରେ ପହଞ୍ଚେଇବା, ଯେଉଁମାନେ କି ତାକୁ ଆମ ଦାୟାଦ ହିସାବରେ ପ୍ରକୃତ ରୂପେ ବ୍ୟବହାର କରିପାରିବେ। ଏହା ହେଉଛି ମୂଳ ଲକ୍ଷ୍ୟ। ସଚେତନତା କରିବା ହେଉଛି ମୂଳ ଲକ୍ଷ୍ୟ ଆଜିକା ଯେଉଁ ବିଶ୍ୱ ମୃତ୍ତିକା ଦିବସର।
ଆଚ୍ଛା, ତେବେ ସାର୍, ଶେଷରେ ଆମର ଦର୍ଶକ ଭାଇ ଭଉଣୀମାନଙ୍କୁ କ'ଣ କହିବେ?
ତେଣୁ ମୁଁ ମୋର ଏଠି ଆପଣଙ୍କ ମାଧ୍ୟମରେ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଯିଏ ଯେଉଁ ଅବସ୍ଥାରେ ଥାଆନ୍ତୁ, ନିଶ୍ଚିତ ଭାବେ ଆମେ ମାଟିକି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା। ଆମେ ଆଗରୁ ମାଟିକି ମା ବୋଲି ଯେଉଁ ପାଳନ କରୁଥିଲେ, ଭାବୁଥିଲେ, ସେମିତି ପୂଜା କରିବା ଏବଂ ତାର ଯତ୍ନ ନେଲେ ସିଏ ଆମକୁ ଭଲ ଖାଦ୍ୟ ଦେବ ଏବଂ ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁ ସୁବିଧା ହେବ, ସହଜ ହେବ। ତେଣୁ ଏଠି ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଏଠି ଖାଲି ଚାଷୀ ଭାଇର କର୍ତ୍ତବ୍ୟ ନାହିଁ, ଖାଲି ସାଧାରଣ ମଣିଷର କର୍ତ୍ତବ୍ୟ ନାହିଁ, ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ସମସ୍ତେ ମାଟି ପାଇଁ ଯତ୍ନବାନ ହେବା ସବୁ କ୍ଷେତ୍ରରେ ଆଉ ମାଟିକି ସୁସ୍ଥ ରଖିବା, ଯେଉଁଟାକି ଭବିଷ୍ୟତ ବଂଶଧରଙ୍କ ପାଇଁ ଆମକୁ ଏକ ସହଜ ଓ ସୁଗମ ମାଟି ବୋଲି ସେମାନେ ଗ୍ରହଣ କରିପାରିବେ।
ଆଜ୍ଞା, ନିଶ୍ଚିତ ଭାବରେ ଆମର ଏଠି ଖାଲି ଚାଷୀ ଭାଇଙ୍କୁ କହିଲେ ହେବନି, ସବୁ ଭାଇ ଭଉଣୀମାନେ ସଚେତନ ରହିବା ଦରକାର। ଆଉ ସବୁବେଳେ ଚାଷୀ ଭାଇ ଭଉଣୀମାନେ ଯାହା ବି କିଛି ଚାଷ କରୁଛନ୍ତି, ନିଶ୍ଚିତ ଭାବରେ ମାଟିକୁ ପରୀକ୍ଷା କରାଇ ନେବା ଦରକାର। ଆଉ ମାଟି ପରୀକ୍ଷା କରିକି ଯଦି ଚାଷ କରୁଛନ୍ତି, କେଉଁ ମାଟିରେ କେଉଁ ଚାଷ କଲେ ଭଲ ହେଇପାରିବ, ନିଶ୍ଚିତ ଭାବରେ ମଧ୍ୟ ସେମାନେ ଯଦି ସେଇ ହିସାବରେ କରିବେ, ଲାଭ ମଧ୍ୟ ପାଇପାରିବେ। ତେବେ ସାର୍, ଯାହୁ ବହୁତ ଭଲ ଲାଗିଲା ଯେ ଆପଣ ଆସିଲେ, ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବହୁତ କିଛି କହିଲେ। ସେଥିପାଇଁ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ସାର୍। ତେବେ ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇ ଭଉଣୀମାନେ ଯେତେବେଳେ ଯାହା ବି କିଛି ଚାଷ କରୁଛନ୍ତି, ନିଶ୍ଚିତ ଭାବରେ ବିଶେଷଜ୍ଞଙ୍କର ପରାମର୍ଶ ନେଇକି ହିଁ ଚାଷ କରୁଛନ୍ତି, ତା ସାଙ୍ଗରେ ମାଟିକୁ ପରୀକ୍ଷା କରିକି ହିଁ ଚାଷ କରୁଛନ୍ତି। କାହିଁକିନା ମାଟି ଯଦି ଆମେ ପରୀକ୍ଷା ନ କରିପାରିବା, ତାହେଲେ ଆମେ ଜାଣିପାରିବାନି ଯେ ମାଟିରେ କେଉଁ ଚାଷ ଭଲ ହେଇପାରିବ। ସେଥିପାଇଁ ସବୁବେଳେ ପରାମର୍ଶ ନେବା ଉଚିତ ଆଉ ମାଟିକୁ ପରୀକ୍ଷା ମଧ୍ୟ କରାଇ ନେବା ଉଚିତ। ଆଉ ଯଦି ଚାଷୀ ଭାଇ ଭଉଣୀମାନେ ଆପଣମାନଙ୍କର କିଛି ଅସୁବିଧା ରହୁଛି, ସମସ୍ୟା ରହୁଛି, ନିଶ୍ଚିତ ଭାବରେ ବିଶେଷଜ୍ଞ ମହାଶୟ ଉପସ୍ଥିତ ରହୁଛନ୍ତି, ସେମାନଙ୍କ ପାଖକୁ।
ଯାଆନ୍ତୁ ଏବଂ ଯାହା ବି କିଛି ସମସ୍ୟା ରହୁଛି ସମାଧାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ଖଣ୍ଡିଏ ଚିଠି ଲେଖିକି ଆପଣଙ୍କର ମତାମତ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଆମକୁ ଚିଠି ଲେଖିବାର ଠିକଣାଟି ହେଉଛି ପଲ୍ଲୀଶ୍ରୀ କାର୍ଯ୍ୟକ୍ରମ, କାର୍ଯ୍ୟକ୍ରମ ମୁଖ୍ୟ, ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ବର 751005। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଦେଖାହେବ ପୁଣି ଥରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।